ସବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସବନମ, କୁହନ୍ତୁ ତ।
ଦେଖନ୍ତୁ ମନ, ସବୁଠୁ ବଡ କଥା ଯେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଯେଭଳି ଭାବେ କରୋନାର ଭୟାବହତା ରହିଛି, ତାକୁ ନଜରରେ ରଖି ସୁପ୍ରିମକୋର୍ଟ ଚଳିତ ବର୍ଷ ରଥଯାତ୍ରା କୌଣସି ଜାଗାରେ ବି ଓଡ଼ିଶାରେ ହବ ନାହିଁ ବୋଲି କହିଛନ୍ତି ଏବଂ ଷ୍ଟେ ପ୍ରଦାନ କରିଛନ୍ତି। ଏବଂ ତା ସହିତ ସିଜେଆଇ ଏସ୍ ଏ ବୋବଡେ ଗୋଟେ କଥା କହିଛନ୍ତି ସ୍ପଷ୍ଟ ଭାବରେ ଯେ ଯଦି ଆମେ ରଥଯାତ୍ରା କରିବୁ, ତାହେଲେ ଲର୍ଡ ଜଗନ୍ନାଥ ଆମକୁ ଜମା ବି କ୍ଷମା କରିବେ ନାହିଁ। ଏଭଳି ସମୟରେ ଯେତେବେଳେ କି ପାଣ୍ଡାମିକ ଚାଲିଛି, ଏତେ ଗୁଡାଏ ଯଦି ଗ୍ୟାଦରିଂ ହବ, ଏଭଳି ଗ୍ୟାଦରିଂ ହେବା କଥା ନୁହେଁ ଏବଂ ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ ଯଦି ଆମେ ଚଳିତ ବର୍ଷ ରଥଯାତ୍ରାକୁ ଆଲାଉ କରିବୁ। ତ ଏଭଳି ଗୋଟେ ଷ୍ଟେଟମେଣ୍ଟ ଥିଲା ସିଜେଆଇଙ୍କର, ଯାହା ମଧ୍ୟ ଯାହା ଫଳରେ କି ବର୍ତ୍ତମାନ ସେ ବନ୍ଦ କରିଛନ୍ତି, ରାଜ୍ୟର କୌଣସି ଜାଗାରେ ରଥଯାତ୍ରା ହବ ନାହିଁ ଏବଂ in the interest of public health and safety of citizens, Rath Yatra cannot be allowed this year. ଏହା ଗୋଟେ କ୍ଲିୟର ଷ୍ଟେଟମେଣ୍ଟ ସୁପ୍ରିମକୋର୍ଟକୁ ଆସିଛି ଯେ ପବ୍ଲିକ ହେଲ୍ଥ କୁ ନଜରରେ ରଖିକି ଚଳିତ ବର୍ଷର ଯୋଉ ରଥଯାତ୍ରା ଅଛି ତାହା ହବ ନାହିଁ, ଯୋଉଟା କି ନିଶ୍ଚିତ ଭାବେ କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ କଷ୍ଟ ଦେଇଛି। ଏବଂ ଯୋଉମାନେ ସେଠାରେ ରଥଯାତ୍ରା ହଉ ବୋଲି ନିଜର ଦାବି ଉପସ୍ଥାପନ କରିଥିଲେ, ସେମାନେ କହିବା କଥା ଯେ ଆମେ ଯେତେବେଳେ କହିବାକୁ ଯାଉଥିଲୁ, ସେତେବେଳେ ହୁଏତ ଯେହେତୁ ଭିଡିଓ କନଫରେନ୍ସିଂରେ କଥା ହଉଥିଲେ, ସବୁ ପ୍ରସ୍ତୁତି ସରିଛି, ଏହାକୁ ଆମ କଥା ହୁଏତ ସେ ଶୁଣି ନାହାନ୍ତି। କିନ୍ତୁ ବର୍ତ୍ତମାନ ଏହା ଆମକୁ ସବୁଠୁ ବଡ ଦୁଃଖ ଲାଗୁଛି ଯେ ଜଗନ୍ନାଥଙ୍କର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚଳିତ ବର୍ଷ ହେବ ନାହିଁ।
ବିଲକୁଲ, ଏ ବଡ଼ ଖବର ବର୍ତ୍ତମାନ ସମସ୍ତଙ୍କ ପାଇଁ। ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନି ଯେଭଳି ସୂଚନା ଦେଉଛନ୍ତି ଯେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟ ଏ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମହାମାରୀ ସମୟରେ ରଥଯାତ୍ରା କରିବା ଠିକ୍ ହେବନି ବୋଲି ସୁପ୍ରିମକୋର୍ଟ ଏହା କହିଛନ୍ତି। ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ହେବ ନାହିଁ। ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା ସୁପ୍ରିମକୋର୍ଟ କହିଛନ୍ତି। ବର୍ତ୍ତମାନ ଏ ବଡ଼ ନିଷ୍ପତ୍ତି ଆସୁଛି ଯେ ରଥଯାତ୍ରା ଚଳିତ ବର୍ଷ ହେବ ନାହିଁ। ମହାମାରୀ ସମୟରେ ଲୋକେ ଏକତ୍ରିତ ହୋଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଚଳିତ ବର୍ଷ ରଥଯାତ୍ରାକୁ ବନ୍ଦ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏ ବଡ଼ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ କ'ଣ ନିଷ୍ପତ୍ତି ନେଉଛନ୍ତି ସୁପ୍ରିମକୋର୍ଟ ଏବଂ ବର୍ତ୍ତମାନ ଚଳିତ ବର୍ଷ ହେବ ନାହିଁ ରଥଯାତ୍ରା, ଇଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ଆସିଛି। ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ, ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। କିଛି ସମୟ ତଳେ ଏ ନିଷ୍ପତ୍ତି ସାମ୍ନାକୁ ଆସିଛି ଯେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। ସୁପ୍ରିମକୋର୍ଟ ଏ ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି ଏବଂ ଆଜିକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଆଜି ସେପଟେ ମହାପ୍ରଭୁ ଅଣସର ଘରେ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ଏ ସୁସ୍ଥତାର ଖବର ସେବାୟତମାନେ ରାଜନଅରକୁ ନେଇକି ଯାଇଥିବେ ଯେ ଏ ସମ୍ପର୍କରେ ଗଜପତି ମହାରାଜାଙ୍କୁ ଜଣାଇବା ପାଇଁ ଯେ ମହାପ୍ରଭୁ ସୁସ୍ଥ ହୋଇସାରିଛନ୍ତି, ଶ୍ରୀଜୀଉ ସୁସ୍ଥ ହୋଇସାରିଛନ୍ତି। ସବନମ, ନିର୍ଦ୍ଦିଷ୍ଟ ଭାବେ କ'ଣ ଚର୍ଚ୍ଚା ହେଲା, କ'ଣ ବିତର୍କ ହେଲା, ଭିତରେ କ'ଣ ଆଲୋଚନା ହେଲା?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଓକିଲ ଥିଲେ ସାଲଭେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଥିଲେ ଏବଂ ସେବାୟତ ଯୋଉମାନେ ଜଗନ୍ନାଥ ବିକାଶ ପରିଷଦରୁ ମଧ୍ୟ ଓକିଲ ଥିଲେ, ସେମାନେ ସମସ୍ତେ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଥିଲେ ଏବଂ ନିଜ ନିଜର ପକ୍ଷ ରଖିଥିଲେ। କିଭଳି ବର୍ତ୍ତମାନର ସିଚୁଏସନ କଣ ଅଛି ସେ ବାବଦରେ କୋର୍ଟକୁ ଅବଗତ କରାଇଥିଲେ ଏବଂ ରଥଯାତ୍ରା ହେବା ଦ୍ୱାରା ସେବାୟତଙ୍କ କଥା କୁହନ୍ତୁ, ଯୋଉ ଲୋକମାନେ ସେଠାରେ ଯିବେ ଏବଂ ଅନ୍ୟ ଯୋଉ ସେବାୟତ ମାନେ ସମସ୍ତେ ଅଛନ୍ତି କିମ୍ବା ଯୋଉ ଲୋକମାନେ ସେଠାରେ ସାମିଲ ରହିବେ, ସେମାନଙ୍କୁ କୋଭିଡ ହେବାର ମଧ୍ୟ ଆଶଙ୍କା ରହୁଛି। ଏଭଳି ଅନେକ ଗୁଡ଼ିଏ ତଥ୍ୟ ଏବଂ ପ୍ରେଜେଣ୍ଟ ସିଚୁଏସନକୁ ଜଣେଇଥିଲେ ଏବଂ ତାପରେ ଆଲୋଚନା କରାଯାଇଥିଲା। ଏବଂ ଆଲୋଚନା ଶୁଣିବା ପରେ ସିଜେଆଇ ଏଭଳି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଯଦି ଆମେ ଏଇ ବର୍ଷ ରଥଯାତ୍ରା କରିବା, ତାହେଲେ ମହାପ୍ରଭୁ ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ। ଏଭଳି ପାଣ୍ଡେମିକ ସମୟରେ, ଏଭଳି ମହାମାରୀ ସମୟରେ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ଆମେ କୌଣସି ପ୍ରକାରରେ ଭଲନେରେବଲ କରିପାରିବୁ ନାହିଁ। ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଆମେ କଥା ହଉଥିଲୁ ସୁପ୍ରିମକୋର୍ଟର ଜଣେ ଓକିଲଙ୍କ ସହିତ, ସେ ମଧ୍ୟ କହିଲେ ଯେ ଯେହେତୁ ଭିଡିଓ କନଫରେନ୍ସିଂରେ ହଉଥିଲା, ହୁଏତ ଆମେ ଟିକେ ସନ୍ଦେହରେ ଅଛୁ ଯେ ଆମ କଥା ସୁପ୍ରିମକୋର୍ଟ ସିଜେଆଇ ଶୁଣି ପାରିଲେ ନା ନାହିଁ, କାରଣ ସମସ୍ତ ପ୍ରସ୍ତୁତି ସରିଯାଇଛି। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ନିଜର ଅର୍ଡର ଦେଇସାରିଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ମନରେ ଗୋଟେ ଦୁଃଖ ମଧ୍ୟ ଅଛି ଯେ ଜଗନ୍ନାଥ ପ୍ରେମୀ ଚଳିତ ବର୍ଷ ରଥଯାତ୍ରା କୁ ଦେଖିପାରିବେ ନାହିଁ ବା ରଥଯାତ୍ରା ଓଡିଶାରେ ହବ ନାହିଁ, ବନ୍ଦ ରହିବ ରଥଯାତ୍ରା।
ବିଲକୁଲ, ଚଳିତ ବର୍ଷ ରଥଯାତ୍ରା ଓଡ଼ିଶାରେ ବନ୍ଦ ରହିବ ଏବଂ ଯାହା ଅପେକ୍ଷା ଥିଲା, ଯେଉଁ ରାୟକୁ ଅପେକ୍ଷା ଥିଲା, ବର୍ତ୍ତମାନ ସେ ରାୟ ଆସିଛି, ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ଏ ପାଣ୍ଡେମିକକୁ ଦେଖି, ମହାମାରୀକୁ ଆଖି ଆଗରେ ରଖି, ମହାମାରୀ ସମୟରେ ଲୋକେ ଏକତ୍ରିତ ହୋଇପାରିବେ ନାହିଁ, ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି ଏବଂ ଯାହାକୁ ଆଧାର କରି ସୁପ୍ରିମକୋର୍ଟ ଏ ନିଷ୍ପତ୍ତି ନେଇଛନ୍ତି ଯେ ଯଦି ରଥଯାତ୍ରାକୁ ଅନୁମତି ଦିଆଯାଉଛି ମହାମାରୀ ସମୟରେ, ତାହେଲେ ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ। ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ।